ଅରୁଣ ସ୍ତମ୍ଭ ନିକଟରେ ଶଙ୍ଖ ଧ୍ୱନି ଓ ବେଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସକାଳୁ ସକାଳୁ ଅନୁଷ୍ଠିତ ହୋଇଥିଲା ଶ୍ରୀକ୍ଷେତ୍ରରେ ଶ୍ରୀପୁରୁଷୋତ୍ତମ ଆଧ୍ୟାତ୍ମିକ ମହୋତ୍ସବ। ଶ୍ରୀ ଜଗନ୍ନାଥ ଅଷ୍ଟକରୁ ନେଇ ନାମ ସଂକୀର୍ତ୍ତନ କରାଯାଇଥିଲା। ତା ସହିତ ବିଭିନ୍ନ ରଙ୍ଗୋଲି ଓ ଚିତ୍ରାଙ୍କନ ମଧ୍ୟ କରାଯାଇଥିଲା।
ଶ୍ରୀକ୍ଷେତ୍ରରେ ଶ୍ରୀପୁରୁଷୋତ୍ତମ ଆଧ୍ୟାତ୍ମିକ ମହୋତ୍ସବ। ଶୀତ ସକାଳର ଘନ କୁହୁଡ଼ି ଭିତରେ ମହୋତ୍ସବ ଆରମ୍ଭ ହୋଇଛି। ଅରୁଣସ୍ତମ୍ଭ ନିକଟରେ ପ୍ରଥମେ ଶଙ୍ଖଧ୍ୱନି ଓ ବେଦଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପରିବେଶ। ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା ଧର୍ମଗ୍ରନ୍ଥ ପାଠ ସହିତ ଶ୍ରୀଜଗନ୍ନାଥାଷ୍ଟକଂ ଆବୃତ୍ତି।
ବନବସତି ଲୀଳା ପରିଚୟୋ।
ତା ସହିତ ପ୍ରବଚକଙ୍କ ଦ୍ୱାରା ଭାଗବତ ଗୀତା ଓ ନାମ ସଂକୀର୍ତ୍ତନ କରାଯାଇଥିଲା।
ଆପଣ ବିଦ୍ୟମାନ ଅଛନ୍ତି, ଏଇ ଯୁଦ୍ଧକୁ ନିୟନ୍ତ୍ରଣ କରି।
ତା ସହିତ ବିଭିନ୍ନ ରଙ୍ଗୋଲି ଓ ଚିତ୍ରାଙ୍କନ ମଧ୍ୟ କରାଯାଇଥିଲା। ଏସବୁ ଦେଖିବା ସହିତ ଶୀତୁଆ ସକାଳର ଆଧ୍ୟାତ୍ମିକ ବାତାବରଣରେ ସାମିଲ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ।
ପୁରୁଷୋତ୍ତମ ପ୍ରାର୍ଥନା ସିଂହଦ୍ୱାରଠାରେ ପ୍ରତ୍ୟେକ ରବିବାର ଦିନ ଶ୍ରୀମନ୍ଦିର ତରଫରୁ ପାଳନ କରାଯାଉଛି। ଏହି ଶ୍ରୀମନ୍ଦିରରେ ଯେଉଁ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ଚାଲିଛି, ହଜାର ହଜାର ଭକ୍ତମାନେ ଏଥିରେ ସାମିଲ ହେଉଛନ୍ତି। ଏହି ବଡ଼ଦାଣ୍ଡରେ, ଏହି ଶ୍ରୀମନ୍ଦିର ସମ୍ମୁଖରେ ସବୁକିଛି ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଆରମ୍ଭ ହୋଇଛି।
ସକାଳ 6:30ରୁ 8ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା କେବଳ ଆଧ୍ୟାତ୍ମିକତା ଉପରେ ଆଧାରିତ ଏବଂ ସର୍ବପ୍ରଥମେ ଶଙ୍ଖଧ୍ୱନି, ବେଦଧ୍ୱନି ମଧ୍ୟରେ ବା ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି।
ରବିବାର ଛୁଟି ଥିବାବେଳେ ଭିଡ଼ ବଢ଼ିଥିଲା। ଏମିତିକି କିଛି ନିଆରା କାର୍ଯ୍ୟକ୍ରମର ପ୍ରୟାସ କରିଥିଲେ ମନ୍ଦିର ପ୍ରଶାସନ। ଚିତ୍ରକଳାରୁ ନେଇ ବିଭିନ୍ନ କଳା ପ୍ରଦର୍ଶିତ ହୋଇଥିଲା। ଆଉ ଏଥିରେ ସାମିଲ ହୋଇଥିବା କଳାକାରମାନେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିଥିବାରୁ ବେଶ୍ ଖୁସି ହୋଇଛନ୍ତି।
ଯେଉଁ ଆମେ ଅନୁଭବ କରୁଛୁ, ଏଇଟା ଆର୍ଟ କରିକି ଆମର ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ା ମାନେ ଦେଖାଉଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଏଇ ଆର୍ଟ ଗୁଡ଼ା ଏବଂ ଏଇ ଯେଉଁ ଚିତ୍ର ଏବଂ ଝୋଟି ଚିତାକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବହୁତ ମାନେ ଆନନ୍ଦ ଉପଭୋଗ କରୁଛନ୍ତି।
ପ୍ରତି ରବିବାର ଆମେ ନୂତନ ନୂତନ ଭାବରେ ଚିତ୍ର କରୁଛୁ ଏବଂ ଏଥରକ ଆମେ କରୁଛୁ କାର୍ତ୍ତିକ ମାସରେ କିଭଳି ଡଙ୍ଗା ଭସାଯାଉଛି ଏବଂ ଲୋକମାନେ କେମିତି ଟୁରିଜିମ୍ ମାନେ ଆପ୍ରିସିଏଟ୍ ହେଇକିରି ଏଠି ଆଦୃତ ହେବେ ଏବଂ ଜଗନ୍ନାଥଙ୍କର ଭାଷା, ଚିତ୍ର, ଗୀତ ସବୁ ପ୍ରସାର ହେବ, ଏଇ ଆମର ଲକ୍ଷ୍ୟ।
ମହାପ୍ରଭୁଙ୍କ ପରମ୍ପରା ଓ ସଂସ୍କୃତି ଉପରେ ଆଧାରିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବାକୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।